ଆଜି ଆମେ ବନେଇବା ଗୋଟା ମାଛର ପୁରାପୁରି ଝଟପଟ ଆଉ ବହୁତ ସୁସ୍ୱାଦୁ ରେସିପି, ଯେଉଁଟା ବହୁତ ଜଲ୍ଦି ତିଆରି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଆମେ ବନେଇବା ବେସର ଦିଆ ମାଛ। ତ ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ପୁରା ଦେଖନ୍ତୁ ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସମସ୍ତଙ୍କ ସହିତ ରେସିପିଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ମାଛର ଏ ରେସିପିଟିକୁ ଆପଣମାନେ ଥରେ ଦେଖିଲେ ଆପଣଙ୍କୁ ଇଚ୍ଛା ହେବ ବାରମ୍ବାର ମୁଁ ମାଛକୁ ଏମିତି ହିଁ ବନାଏ। ବହୁତ ଝଟପଟ ବନିଯିବ ଆଉ ଅତି ସହଜରେ ବନିଯିବ। ତ ଚାଲନ୍ତୁ, ରେସିପିଟି ଏବେ ଷ୍ଟାର୍ଟ କରିନେବା। ମାଛର ଏ ରେସିପି ପାଇଁ ପ୍ରଥମେ ଆମେ ମସଲାକୁ ରେଡ଼ି କରିବା। ଏଇ ଦେଖନ୍ତୁ, ମୁଁ ଦୁଇଟି ଏଠି ବଡ଼ ବଡ଼ ରସୁଣର କୋଲାକୁ ଛଡ଼େଇକି ନେଇଯାଇଛି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି ଆଉ 2 ଚାମଚ ସୋରିଷ ଦେଇଛି। ତାକୁ ଆମେ ପାଣି ଦେଇକି ଭଲ ଭାବରେ ପୁରା ଚିକଣ କରିକି ବାଟି ନେବା। ଏ ଦେଖନ୍ତୁ, ଟିକେ ପାଣି ମୁଁ ଦେଇଦେଲି। ପାଣି ଦେଇସାରିକି ତାକୁ ଚିକଣ କରିକି ବାଟି ନେଇ ଆସିଲି ଆଉ ତାକୁ ସାଇଡ଼୍ରେ ଏବେ ରଖିଦେବା। ଏପଟେ ଦେଖନ୍ତୁ, ମୁଁ ମାଛକୁ ପୁରା ବଢ଼ିଆରେ ଧୋଇ ଦେଇଛି। ତାକୁ 2-3 ଥର ଭଲ ଭାବରେ ଧୋଇକି ରଖିନେଇଛି। ଏଇଟା କେଉଁ ମାଛ ଆପଣ ଦେଖିକି ତ ଜାଣିପାରୁଥିବେ। ଏବେ ଦେଖନ୍ତୁ, ମାଛକୁ ଆମେ ମ୍ୟାରିନେଟ୍ କରିବା। ତ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ ତାକୁ ମ୍ୟାରିନେଟ୍ କରିବା। ତାକୁ ହାତରେ ହିଁ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁତକ ଜିନିଷ ମାଛରେ ବଢ଼ିଆରେ ଲାଗିଯିବ। ତ ଦେଖନ୍ତୁ, ଏମିତି ମୁଁ ବଢ଼ିଆରେ ଗୋଟେ ଗୋଟେ ମାଛ ନେଇକି ସବୁ ବଢ଼ିଆରେ ମିକ୍ସ କରିଦେଇଛି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ କରିନେବା। କଭର୍ କରିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 10 ମିନିଟ୍ ହେଇଗଲା ପରେ ଏପଟେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଆମର ଗରମ ହେଇଯାଇଛି। ତାପରେ ଏଇଠି ଆମେ ଦେଇଦେବା ବଡ଼ 4ରୁ 5 ଚାମଚ ସୋରିଷ ତେଲ। ସୋରିଷ ତେଲରେ ତିଆରି ମାଛର ଟେଷ୍ଟ ବହୁତ ଅଲଗା ହେଇଥାଏ। ତ ସୋରିଷ ତେଲରେ ସବୁବେଳେ ତିଆରି କରିବେ। ସୋରିଷ ତେଲ ବହୁତ ବଢ଼ିଆ ଲାଗିଥାଏ ମାଛରେ। ତ ଏଇଠି ଆମେ କ'ଣ କରିବା? ପ୍ୟାନ୍ରେ ଆମର ଯେତିକି ମାଛ ରହିବ, ସେତିକି ମାଛ ଦେଇଦେବା। ତ ଦେଖନ୍ତୁ, ଏ ପ୍ୟାନ୍ରେ ମୋର ତିନୋଟି ମାଛ ରହିଲା, ତ ମୁଁ ତିନୋଟି ମାଛ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରୁ ମିଡ଼ିୟମକୁ ରଖିକି, ଲୋ ଫ୍ଲେମ୍ରେ କରିବାନି କି ପୁରା ହାଇ ଫ୍ଲେମ୍ରେ କରିବାନି, ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର 3 ମିନିଟ୍ ହେଇଗଲାଣି। ତ ମାଛକୁ ମୁଁ ଏଠି ଓଲଟେଇ ଦେଇଛି। ୟାକୁ ବି ଆମେ ସେତିକି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେପଟ ବି ହେବା ପାଇଁ ଛାଡ଼ିଦେବା। ଦୁଇପଟ ସାଇଡ଼୍ରୁ ମାଛ ଭଲ ଭାବରେ ଭାଜି ସାରିଲା ପରେ ଆମେ ଏଠି ବାକିତକ ଜିନିଷ ସବୁ ଦେବା। ଏଇଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଦୁଇଟି ବଡ଼ ପିଆଜକୁ ବି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାପରେ ଆମେ ଦେଇଦେବା ଯେଉଁ ବେସର ମସଲା ଆମେ ବାଟିକି ରଖିଥିଲେ ନା, ତାକୁ ଦେଇଦେବା। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିନୋଟି ଟମାଟୋ କାଟିକି ରଖିଥିଲି, ତାକୁ ବି ଦେଇଦେବା। ତାକୁ ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇସାରିଲା ପରେ ଆମେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ବାସ୍, ସେତିକି ମସଲା, ଆଉ କିଛି ଦେବାକୁ ପଡ଼ିବନି। ଏତିକି ଦେଇସାରିଲା ପରେ ଉପରେ ଉପରେ ମୁଁ ଯେମିତି ଟିକେ ମିକ୍ସ କରିନେଉଛି ନା, ସେମିତି ଆମେ ମସଲା ଗୁଣ୍ଡ ଗୁଡ଼ା ମିକ୍ସ କରିନେବା। ତାପରେ ଏଇଠି ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତ ଏଇଠି 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ଆମେ କଭର୍ କରିକି ତାକୁ ଚେକ୍ କରିନେବା। ତ କଭର୍ ଖୋଲିକି ଦେଖନ୍ତୁ, ଟିକେ ପାଣି ବାହାରି ଯାଇଛି। ଟମାଟୋ ଫମାଟୋ ସବୁ ଦେଇଥିଲେ ନା, ମସଲା ଟିକେ ପାଣି ବାହାରିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ମାଛକୁ ଓଲଟେଇ ନେବା। ତ ଦେଖନ୍ତୁ, ମାଛକୁ ମୁଁ ଏଠି ଓଲଟେଇ ଦେଇଛି। ସୋ ମାଛକୁ ଏମିତି ମୁଁ ଓଲଟେଇ ଦେଇଛି। ମାଛ ଟିକେ ଉପରକୁ କରିଦେବା ଆଉ ଆଳୁକୁ ସବୁ ତଳକୁ କରିଦେବା। ତାପରେ ଆମେ କ'ଣ କରିବା? ଆଳୁକୁ ସିଝିବା ପାଇଁ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେବା ଆଉ ଭଲରେ ତାକୁ ମାଛକୁ ହେବାକୁ ଦେବା। ତ ଏଇ ଯେଉଁ ଆମେ କଭର୍ କରିବା ନା, ପୁରା କଭର୍ କରିବାନି, ଟିକେ ଖୋଲା ରଖିକି କଭର୍ କରିବା। ଏଇ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ ଉଠେଇକି ଆପଣଙ୍କୁ ଦେଖାଉଛି। 2 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ପୁରା ବଢ଼ିଆରେ ହେଇଯାଇଛି। ଆମେ ଟିକେ ଆଳୁକୁ ଚେକ୍ କରିନେବା, ଆଳୁ ଭଲରେ ସିଝିଛି କି ନାହିଁ। ତ ଆଳୁ ବି ଦେଖନ୍ତୁ, ଆମର ବଢ଼ିଆରେ ସିଝିଯାଇଛି। ତ ଏଇଠି ଆମର ରେଡ଼ି ହେଇଗଲା ଗୋଟା ମାଛ ବେସର। ତ ଏ ରେସିପିଟିକୁ ଆପଣମାନେ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।